ଏ ବହୁତ ଜୋରେ ଦୌଡୁଛୁ, ଅନେଇଲୁ ଟେଷ୍ଟର ପୁରେଇକି ଆଖିକି ତାଡ଼ିଦେବି, ଆଉ ଦୌଡ଼ି ପାରିବୁନି। ଚାଲ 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 ଚାଲ। ଜୋର ଲଗା के ऐसा, और थोड़ा ऐसा, और ଟିକେ ऐसा। ଏ ମୁଁ ଦିନମାନ ରସି ଟାଣିଛି, ଖୁଣ୍ଟ ଚଢିଛି, ସେଥିରେ ମୁଁ ହାଲିଆ ହେଇନଥିଲି। ହେଲେ ତୁ ମତେ ଦୌଡ଼େଇ ଦୌଡ଼େଇ ହାଲିଆ କରିସାରିଲୁଣି। ଏ ଚାଲ ଚାଲ ଚାଲ, ଆଜି ତତେ ବାହା ହେଇ ପଡିବି, ସବୁ ଝାମେଲା ଶେଷ। ଚାଲ।
ଜୟ, ମତେ ବଞ୍ଚାଅ ଜୟ, ମତେ ବଞ୍ଚାଅ।
ଏଇ, ମୁଁ ଏଲଟି ଲାଇନ ନୁହେଁ, ମୁଁ 11 କେବି। କୋଉ ଜୟ ଫୟ ମୋର କିଛି କରିପାରିବେନି। ଅନେଇଲୁ, ମନ୍ଦିର ଜମା ଅଳ୍ପ ବାଟ, ଭଲରେ କୋଉ ଚାଲ ମୋ ସହିତ। ତାର ଦେଖୁଛେ ୱେରକୁ ସାଇକେଲ ବାନ୍ଧିକି ନେଇଯିବି, 10 ମିନିଟରେ ଗେମ୍ ଓଭର।
ମୁଁ କାହାକୁ ବାହା ହେବି? ତୋ ଭଳି ଗୋଟେ ଲାଇନ ମ୍ୟାନକୁ?
ହଁ, ମୁଁ ଗୋଟେ ଲାଇନ ମ୍ୟାନ। ରସି ଟାଣେ, ଖୁଣ୍ଟ ଚଢେ, ଆ ତା ଘର ବୁଲି ୱାରିଂ କରେ, ହେଲେ ଷ୍ଟେସନରେ ମୋଟା ବୁହେନି। ଆରାମ ଜାଦି, ମୁଁ ଏମିତି ଗନ୍ଧେଇଲି, ସେ କୁଲି ଏମିତି ତତେ ବାସିଲା।
ଜୟ ଭଳି ଷ୍ଟେସନ କୁଲି ଭାଗ୍ୟରେ ଥିଲେ ମିଳେ। ସେ ଏମିତିକା ମଣିଷ ଯେ ରଜା ଝିଅ ବି ତା ପଛରେ ପଡିଯିବେ। ହେଲେ ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍ ଲାଇନ ମ୍ୟାନକୁ ଫୁଟପାଥର ଝିଅ ବି ପସନ୍ଦ କରିବେ।
ମୋ ଷ୍ଟାଣ୍ଡାର୍ଡ ଖୋଲ ନା। ମୁଁ କବି ତାରାକାନ୍ତ ଚୌଧୁରୀଙ୍କ ପୁଅ। ପାଠ ସାଠ ହେଲାନି, ରସି ଟାଣୁଛି, ଖୁଣ୍ଟ ଚଢୁଛି, ଆ ତା ଘର ବୁଲି ୱାରିଂ କରୁଛି, ହେଲେ ଅସୁବିଧା କଣ ହେଇଯାଇଛି? ହ୍ୟାଲୋ, ଏ ହ୍ୟାଲୋ, ରାତି ପାଇଲେ ତୁ ପୁରା ସିଲେଇ ମେସିନ ଖଟ ଖଟ, ଘର ଭିତରେ 8 10 ପିଲାଙ୍କୁ ବସେଇ A for apple apple, B for banana ପଢଉଛୁ। ତୁ କଣ ମୋ ଷ୍ଟାଣ୍ଡାର୍ଡ ଖୋଜୁଛୁ?
ହଁ, ମୁଁ ବଞ୍ଚିବା ପାଇଁ ଟ୍ୟୁସନ କରୁଛି, ସିଲେଇ ମେସିନ ଚଲାଉଛି, କ୍ଷତି କଣ ହେଇଗଲା?
ନାଇଁ, କିଛି କ୍ଷତି ନାହିଁ, କ୍ଷତି। ତୁ ଟେଲର ଦିଦି, ମୁଁ ଲାଇନ ମ୍ୟାନ, ହିସାବ ପୁରା ବରାବର। ଏବେ ଆଗ କହ, ଆଗ ଆମେ ବାହା ହବା ନା ଚଉଠି କରିବା? ଏଇ, ତୁ ଚୁପ୍ କର। 2 ବର୍ଷ ହେଇଗଲାଣି ତୋ ପଛରେ ପଡିଛି, ଡ୍ୟୁଟି ଗଲେ ତୋ ଘର ଆଗରେ ଜଗି ବସିଛି, ତୋ ପଛରେ ସାଇକେଲ ଦୌଡ଼େଇଛି, ତୋ ପାଇଁ ମାରପିଟ କରି କେସ୍ ଖାଇଛି। ହେଲେ ଏବେ ମତେ ଛାଡ଼ି ସେ କୁଲିକି ବାହା ହବାକୁ ଚାହୁଁଛୁ? ମାରିଦେବି। ତୋ ମୋ ମଝିକି ଯିଏ ଆସିବ, ମାରିକି ସିଧା ଉପରକୁ ପାସ୍।
ତୋର ଯାହା କରିବା ଇଚ୍ଛା ତୁ କର, ହେଲେ ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେବିନି।
ଏ ଅଳ୍ପ ତ ଏବେ ହବ, ହବନି ତ? ହାରାମଜାଦି, ତୁ ମୋ ଗାଲରେ ପଞ୍ଝା ବସେଇ ଇଏ କଣ ଚୌଧୁରୀ ଗାଲରେ ଦେଖୁଛ କ୍ଲାସ? ଅନେଇଲୁ, ମୁଁ ଚାହିଁବି ତ ତୋ ହାତରୁ ଆଙ୍ଗୁଠିଟାକୁ ଟାଣିକି ଛିଡେଇ ଦେବି। ହେଲେ ମୁଁ ସେମିତି କରିବି କାହିଁ କହିଲୁ? କାହିଁକି ନା ତୋ ଆଙ୍ଗୁଠି ଚାଲିଗଲେ ତୁ ମୋ ନାଁରେ ସିନ୍ଦୁର ପିନ୍ଧିବୁ କେମିତି? ବରଂ ଭଲ ହବ ତୁ ମତେ ମାର। ଆ ପେଟେ ଛତୁଆ ବାଡ଼େଇକି ଅସୁବିଧା ନାହିଁ। ଆ। ମାର ମତେ। ମାର ମତେ। ମତେ ମାରୁଛୁ ମାନେ ମାର, ମାର। ତୋ ମାଡ଼ ଖାଇଲେ ମୋ ନିଦ ଭାଙ୍ଗିବ, ମାର। ଧନ, କଣ ହେଲା ଲୋ? ମୋ ପାଗିଳି କଣ ହେଲା? ଏ ପାଗିଳି, ଦେଖୁନୁ, ତତେ ଯେତିକି କଷ୍ଟ ହଉଛି ମତେ ବି ସେତିକି କଷ୍ଟ ହଉଛି। ଦେଖ।
ତୋ ଦେହର କଷ୍ଟ ଜିନିଷ ମୋ ଆଖି ବାଟେ ଲୁହ ହେଇକି ବୋହି ଯାଉଛି। ଇରେ, ମୋ ଉପରକୁ ହାତ ଉଠେଇବା କଣ ଦରକାର ଥିଲା? ମୁଁ ଚାହୁଁଛି ଆମେ ଚୁପଚାପ କଥା ହେବା, ଚୁପଚାପ କଥା ହେବା। ତୁ କହିବୁ ମୁଁ ଶୁଣିବି, ମୁଁ କହିବି ତୁ ଶୁଣିବୁ। ଆମ ମଝିକି ଆଉ କେହି ଆସିବେନି। ହେଲେ ତୁ ସେ କୁଲି ସହିତ ଘଣ୍ଟା ଘଣ୍ଟା ଫୋନରେ କଥା ହଉଛୁ। ଏ, ସରିନି ମୋ ଧନଟା। ଅନେଇଲୁ, ମୁଁ ଚାହୁଁଛି ତତେ ରାଣୀ କରି ରଖିବି, ହାତ ପାପୁଲିରେ ବସେଇବି। ମତେ ଅପେକ୍ଷା କରି ତୁ ଅସ୍ତବ୍ୟସ୍ତ ହଉଥିବୁ, ଆଉ ମୁଁ ସବୁ କାମ ଧନ୍ଦା ଛାଡି ଆଖି ପିଛୁଳାକେ ଆସି ତୋ ଆଖି ସାମ୍ନାରେ ଠିଆ ହେଇଯିବି। ହେଲେ ତୁ ଆଉ କାହାର ବାରାତକୁ ଅପେକ୍ଷା କରୁଛୁ? ମାରିଦେବି ନାହିଁ।
ଦେଖ, ମୁଁ ତମ ହାତ ଧରୁଛି।
ନାଇଁ ନାଇଁ, ଆଁ?
ମୁଁ ତମ ଗୋଡ ତଳେ। ତମେ ମତେ ବାହା ହବା କଥା କୁହନି।
ଏ ପୁଣି ମତେ ବିରକ୍ତ କଲା ଆଉ।
ଦେଖ, ଯଦି ମାରିବାର ଅଛି ମତେ ମାରିଦିଅ, ହେଲେ ମୋ ଇଚ୍ଛା ବିରୁଦ୍ଧରେ ବଞ୍ଚିବା ପାଇଁ ତମେ ମତେ ବାଧ୍ୟ କରନି।
ତୁ ମରିଗଲେ ମୁଁ ପାଇବି କଣ? 2 ବର୍ଷ ହେଲାଣି ମୋ ଦରମା ପଇସା ଆଉ ଅଛି? ଆଁ? ଟଙ୍କାଟେ ଘର ଚଳେଇବାକୁ ଦେଇପାରୁନି, ମୋ ଅବସ୍ଥା ଢିଲା କରିସାରିଲଣି। କହିଲା ମୁଁ ମରିବି, ଚାଲ ମତେ ବାହା ହବୁ, ତାପରେ ମରିବୁ।